ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଉ ଗୋଟେ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଏଇଟା ସମସ୍ତଙ୍କୁ କାମ ଦିଏ। ଆପଣମାନେ ଧ୍ୟାନ ସହିତ ଦେଖିବେ, ଧ୍ୟାନ ସହିତ ବୁଝିବେ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇ ଆପଣମାନେ ବୁଝିପାରିବେ। ଆଉ ଏଇ କାମକୁ କଲେ ଆପଣମାନଙ୍କୁ କାମ ଦେବ। ଆଉ ଟିକେ ମାନେ ସ୍କିପ୍ କରିକି ଯଦି ଦେଖିଦେବ, ତାହେଲେ ତମେ କାମ କରିବ, ସେତିକିରେ କାମ ଦେବନି। ଲାଷ୍ଟ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ତେବେ ସବୁ ଆପେ ଆପେ ବୁଝିଯିବ। ଆଉ ସେଇ ସିଷ୍ଟମ ଆପଣମାନେ ଯଦି କରିବେ, ତାହେଲେ ଦେଖିବ, ଯୋଉ ଜିନିଷ ମୁଁ ଏବେ କହିବି, ସେଇଥିରୁ ଆପଣମାନେ ମୁକ୍ତି ପାଇବେ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯୋଉ ମୁଖର କଳା ଦାଗ ଥିବ, ମୁଖର ଯୋଉ କଳା ଦାଗ, ତାକୁ କେମିତି ହଟାଇବେ, କେମିତି ଲିଭେଇବେ, ତାଙ୍କ ମୁଖରୁ କଳା ଦାଗ ଥିବ, ତାକୁ ମୁଁ ଆପଣମାନଙ୍କୁ କହିବି। ସେଇ ଅନୁସାରେ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଦେଖନ୍ତୁ, ଆପେ ଆପେ ମୁକ୍ତି ହେଇଯିବ। ଆପେ ଆପେ ସେ ଦାଗ ପଳାଇବ। କଳା ଦାଗ ଯୋଉ ଥିବ ମୁହଁରେ, କଳା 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 ହେଇକି ଥିବ, ସେଇଟା ସବୁ ଯାକ ପଳାଇବ। ତ ମୁଁ କହିବି, ସେଇ ମାଧ୍ୟମରେ ଆପଣ ଧ୍ୟାନ ଦେଇ ଶୁଣିବ। ଆଉ ଯଦି ଭିଡ଼ିଓକୁ ଫାଷ୍ଟ ଟାଇମ୍ ଯଦି ଦେଖୁଛନ୍ତି ବା ନୂଆରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ଯଦି ଆମ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ଫାଷ୍ଟଟାରୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଠିକ ଅଛି, ମୁଁ ଆପଣଙ୍କୁ ପ୍ରତିକାରଟା ମୁଁ ଆପଣମାନଙ୍କୁ କହିଦେବି, ସେଇ ସିଷ୍ଟମରେ ଆପଣମାନେ କରିପାରିବେ। ଦେଖନ୍ତୁ, ପ୍ରତିକାର ହଉଛି ଯୋଉ ମୂଳା ମଞ୍ଜିକୁ ପାଣିରେ ବାଟିବ, ମୂଳା ମଞ୍ଜିକୁ ପାଣିରେ ବାଟିବ ଆଉ ମହୁ ମିଶାଇ ମୁହଁରେ ଲଗାଇବ। ଆପଣମାନେ ରଖିନିଅନ୍ତୁ ବା ଲେଖି ନିଅନ୍ତୁ, ଭଲସେ ଧ୍ୟାନ ସହିତ ଶୁଣନ୍ତୁ। ମୂଳା ମଞ୍ଜିକୁ ପାଣିରେ ବାଟିଦବ ଆଉ ମହୁ ମିଶାଇକି ମୁହଁରେ ଲଗାଇବେ। ଏମିତି ଗୋଟେ ଲଗାତାର କରିବେ 7ରୁ 10 ଦିନ ପର୍ଯ୍ୟନ୍ତ, ଦେଖିବ ଆପଣଙ୍କ ମୁଖର କଳା ଦାଗ ସବୁଦିନ ପାଇଁ ଲିଭିଯିବ। ଏମିତି କରିବ, ତାପରେ ଶୁଖିଲା ପରେ ମୁହଁକୁ ପାଣିରେ ଧୋଇଦବ। ଏମିତି 5-10 ମିନିଟ ରଖିଦବ। ଯୋଉଟା ତମେ ମହୁରେ ମିଶାଇକି ମୁହଁରେ ଲଗାଇଥିବ, ସେଇଟା 5-10 ମିନିଟ ରଖିଦବ। ତାପରେ ଶୁଖିଲା ପରେ ଯୋଉ ପାଣିରେ ଧୋଇଦବ। ଏପରି ନାଇଁ କି ଏପରି କିଛି ଦିନ, 7ରୁ 15 ଦିନ ଏମିତି ଆପଣ କରିବେ, ଦେଖିବ ଆପଣଙ୍କ ମୁହଁର କଳା ଦାଗ ଆପେ ଆପେ ଚାଲିଯିବ ଆଉ ମୁହଁ ବି ସୌନ୍ଦର୍ଯ୍ୟ ଲାଗିବ, ସୌନ୍ଦର୍ଯ୍ୟ ବଢିବ। ଠିକ ଅଛି, ମୁଁ ଆପଣମାନଙ୍କୁ କହିଦେଲି। ଏମିତି କରି କେତେ ଦିନ ଆପଣମାନେ କରିବେ ଆଉ କରିକି ଆପଣମାନେ ମୁହଁର କଳା ଦାଗ ଚଢ଼ାଇ ପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇଟା ରଖିକି ଦେଖନ୍ତୁ। ଆଉ ଏମିତି ଆମର ଭିଡ଼ିଓ ଯାକ ଦେଖିବାକୁ ତାହେଲେ ଚ୍ୟାନେଲକୁ ଫଲୋ କରିଥାଅ। ଆମେ ସର୍ବପ୍ରଥମେ ତମକୁ ନୋଟିଫିକେସନ ପହଞ୍ଚାଇ ଦେବୁ। ଆଉ ଏମିତି ଭିଡ଼ିଓ ରେଗୁଲାର ଏଥିରେ ଅପଲୋଡ଼ ହବ। ନୋ ଟେନସନ୍, କିଛି ଟେନସନ୍ ନେବାର ନାହିଁ। ନ ବୁଝିପାରିଲେ ଆପଣ ଆମମାନଙ୍କୁ କଣ୍ଟାକ୍ଟ କରିଦେଲେ ଆମେ କହିଦେବୁ, ସେଇ ଅନୁସାରେ ଆପଣ କରିପାରିବେ। ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।